ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଜିତପାଲି ଗାଁରେ ଦେଖବାର୍କେ ମିଳିଛି ଅଭାବନୀୟ ଘଟଣା। ନିମାଇ ସାହୁ ଦୀର୍ଘଦିନ ହେଲା ମାଛ ଚାଷ କରି ଆସୁଥିଲେ। କିଏ ଜଣେ ତାଙ୍କର ପୋଖରୀରେ କୀଟନାଶକ ଔଷଧ ଦେଇଥିବାର ଲାଗି ବହୁତଟେ ମାଛ, କୁଇଣ୍ଟାଲ କୁଇଣ୍ଟାଲ ମାଛ ମରିକରି ପଡ଼ିଛନ୍। ଏ ବାବଦକେ ସୋହେଲା ଥାନାରେ ଅଭିଯୋଗ ହେଇଛେ। ସୋହେଲା ଥାନା ଅଧିକାରୀ ଘଟଣାସ୍ଥଳକେ ପହଞ୍ଚିକରି ପଚରା ଉଚରା ଜାରି ରଖିଛନ୍। ଆସନ୍ ଦେଖମା ପୁରା ଭିଡ଼ିଓ।
ଲଖପତି ମହାକୁର।
କେନ୍ ଗାଁ?
ଜିତପାଲି।
ତ କାଣା ଗୋଟେ ସମସ୍ୟାଟି ଯେ ଆପଣଙ୍କର ଗାଁରେ?
ସମସ୍ୟା ବେଲେ ମୋର୍ ନାତି ମାନେ ଝୁରି ଚାଷ କରିଥିଲେ, କେଡ଼େ ସୁନ୍ଦର ଛାଣିଥିଲେ, ସଉକ କରିକରି ବନ୍ଦଲିଟେ କୁଡ଼ି କରି ଛାଣିଥିଲେ। ସେ ଝୁରିକେ କିଏ ବିଷ ଦେଲା, କିନ୍ତୁ ଆମେ ତାହାକେ ନି ଦେଖିଥିନେ ଜାଣା କାଣା ହେଇଯିତା। କିନ୍ତୁ କେଡ଼େଟେ ବର୍ବାଦ ଯେ କୁଟୁମ୍ ମାରିନେଲେ, ଆର୍ ଏଡ଼େ ଖରାପ ଜିନିଷ୍ ନି କରବାର୍ କଥା।
ତ କେବେ ଆଜ୍ଞା ଏଇ ଘଟଣାଟା ଘଟିছে?
ଏଇଟା ପରଦିନର ଘଟଣା, ପରଦିନର ରାତିର ଘଟଣା ଏଇଟା।
ତ ଏଇନେ କରି କାଣା ପ୍ରଶାସନ କି ଜଣାଲେ ନା?
ହଁ, ସରକାରକେ ଜଣା ହେଇଛି ବାଗି ଲାଗୁଛି। ଦେଇଥିଲେ, ମୋର୍ ନାତି ଯାଇଥିଲା ବେଲେ ତାର୍ କାଣା କାଣା ସେ ପରିସ୍ଥିତି କାଣା ବୁଝବେ ଯେ ସେ ଜାନବେ। କିନ୍ତୁ ତ ଆମେ ନି ଦେଖିଥିନେ ସିନେ ଜାଣା ହେଇତା ହେଇଯିତା। କିନ୍ତୁ ଏଡ଼ିକି ବର୍ବାଦ ହେବାରଟା ଅଡ଼ୁଆ କଥାବାର୍ତ୍ତା, କିନ୍ତୁ ଏଇଟା ନୂଆ କଥାଟେ ଆମର୍ ଗାଁ ଥି ହେଇଛି ଆଜ୍ଞା ଜିନିଷ।
ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ରଖିବେ।
ମୋ ନାଁ ନିମାଇ ସାହୁ, ମୁଇଁ ଜିତାପାଲି ଗ୍ରାମର ଝେର ପଞ୍ଚାୟତର।
ତ କାଣା ସମସ୍ୟା ହେଇଛି ଆଜ୍ଞା?
ଆଜ୍ଞା, ଏଇଟା ଦେଖୁନ୍, ମାଛ ଚାଷ କରିଥିଲି। ଏଇଟା ବଛରେ ହେଲାନ, ମୁଁ ମାଛ କେବେ ନି ମାରିଥାଇ, ମାଛ ସବୁ ଥିଲେ। ଆଉ ଏଇଟା 2 ଦିନ ଆଗରୁ, 2-4 ଦିନ ଆଗରୁ ଜଣେ ବାପା ସାଙ୍ଗେ ଝଗଡ଼ା ଲାଗଲା, ହୁଣ୍ଡା କୁଦା କଲା, ମିସବିହେଭ୍ କଲା। ଆଉ ତାପରେ ସେ କହିଲା କି ମୁଇଁ ତୋର ଝୁରି ସବୁ ସାଫ୍ କରିମି, ତୋର ଗାଡ଼ି ମଟର ସବୁ ପୁଡ଼େଇ ନେମି, ଏନ୍ତା ସେନ୍ତା ବୋଲିକିରି ମୋତେ ଧମକି ଦେଲା ଆଜ୍ଞା। ଆଉ ଏଇଟା ଦେଖୁନ୍, 4 ଦିନ ନିଜେ ଆଉ ସବୁ ଝୁରି ମରିଯାଇଛନ୍, ବିଷ ଦେଇ ଦେଇଛି ଆଜ୍ଞା।
ସେ ବ୍ୟକ୍ତିଟା କେନ ରନାର?
ଆମର୍ ଗାଁର ଗତି ସାହୁ ବୋଲସନ୍ ତାର୍ ନାଁ।
ତ ଏନେ କରି କାଣା ଅଭିଯୋଗ କଲେ ନା ଥାନାରେ?
ହଁ, ଥାନାରେ ଯାଇକିରି ଏଫଆଇଆର୍ଟା ଦିଆହେଇଛେ।
ତ ସେ ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଗଲା ନା କି ନାଇଁ ନେବାର?
ହଁ, ଥାନା ବାଲେ କହିଲେ କି ତାହାକେ ପଚରା ଉଚରା କରିକିରି ରଖିଛନ୍।
ତ କେତେ ଚାଷ କରିଥିଲେ?
ଏଇଟା ଅଛେ 30 ଡିସମିଲ୍ ଅଛେ।
ମାଛ କେତେ ଛାଡ଼ିଥିଲେ?
ମାଛ ଏଥିନ୍ 5000 ଥିଲେ।
ତ କେତେ ଟଙ୍କା ହାରାହାରି କେତେ ଟଙ୍କାର ମାଛ ହେଇପାରିବେ?
ଟୋଟାଲ୍ ଦେଖିବେ ବେଲେ ବଛରେ ହେଲାନ, ସବୁ ହିସାବ କରିବେ ବେଲେ 9 ଲାଖ ଖଣ୍ଡେ ହେବେ, 9ରୁ 10 ଲାଖ ହେବେ ସବୁ ଟୋଟାଲ୍ ମାଛକେ କାଲକୁଲେସନ୍ କଲେ।
ତ ଯେହେତୁ ଆପଣଙ୍କର ଏତେ ପରିମାଣର କ୍ଷତି ହେଇଛେ, ତ କାଣା ଚାହୁଁଛନ୍ ଆପଣ?
ମୁଇଁ କହୁଛେ, ଥାନାବାଲାକୁ ରିକ୍ୱେଷ୍ଟ କରୁଛେ କି ଦେଖୁନ୍, ମୋର ଏତେ କ୍ଷତି ହେଇଛେ, ଯେନ୍ଟା ବି ଦୋଷୀ ଦୋଷୀକେ ଭଲ କରି ଦଣ୍ଡ ଦିଅନ୍, କେନ୍ତା କରି ନ୍ୟାୟ ମିଲୁ, ମୋର କ୍ଷତିପୂରଣ ତାର କେନ୍ତା କରି ଏଇଟା କରିଦଉନ୍, ମୁଁ ସେଟା ଚାହୁଁଛେ ଆଜ୍ଞା।